ପୁଣି ଯୌନ ନିର୍ଯ୍ୟାତନାରେ ଗିରଫ ହେଲେ ଜଣେ ପ୍ରଖ୍ୟାତ ନିର୍ଦ୍ଦେଶକ। ଗିରଫ ହେଲେ ମାଲାୟାଲମ ଚଳଚ୍ଚିତ୍ର ଜଗତର ନିର୍ଦ୍ଦେଶକ ରଞ୍ଜିତ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ମାଲାୟାଲମ ଚଳଚ୍ଚିତ୍ର ଜଗତରେ ବଡ଼ ହଲଚଲ। ପ୍ରଖ୍ୟାତ ନିର୍ଦ୍ଦେଶକ ରଞ୍ଜିତଙ୍କ ଗିରଫକୁ ନେଇ ଚର୍ଚ୍ଚା ଚରମରେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଯୌନ ନିର୍ଯାତନା ଅଭିଯୋଗରେ ରଞ୍ଜିତଙ୍କୁ ପୋଲିସ ଗିରଫ କରିଛି। କୋଚିର ଏକ କୋର୍ଟ ତାଙ୍କୁ 14 ଦିନର ନ୍ୟାୟିକ ହାଜତକୁ ପଠାଇ ଦେଇଛି। ମଙ୍ଗଳବାର ସନ୍ଧ୍ୟାରେ ଇଡୁକ୍କି ଜିଲ୍ଲାରୁ ତାଙ୍କୁ ଅଟକ କରାଯାଇଥିଲା। ପ୍ରଥମେ ଥୋଡୁପୁଝା ପୋଲିସ ଷ୍ଟେସନକୁ ନେଇଯିବା ପରେ କୋଚି ପୋଲିସକୁ ହସ୍ତାନ୍ତର କରାଯାଇଥିଲା। ଡାକ୍ତରୀ ପରୀକ୍ଷା ପରେ ବୁଧବାର ତାଙ୍କୁ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ହାଜର କରାଯାଇଥିଲା। ଅଭିଯୋଗ କରିଛନ୍ତି ଜଣେ ମହିଳା ଅଭିନେତ୍ରୀ। ତାଙ୍କ ଅଭିଯୋଗ ଅନୁଯାୟୀ, ସୁଟିଂ ସମୟରେ ରଞ୍ଜିତ ତାଙ୍କୁ ନିଜ କାରଭାନକୁ ଡାକି ଅସଦାଚରଣ କରିବାକୁ ଚେଷ୍ଟା କରିଥିଲେ। ଏହି ଘଟଣା ସାଉଥ୍ ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ ଚର୍ଚ୍ଚାର ବିଷୟ ହୋଇପଡ଼ିଛି। ପ୍ରଥମେ ପୀଡ଼ିତା ଅଭିନେତ୍ରୀ ଫିଲ୍ମ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ନିକଟରେ ଅଭିଯୋଗ କରିଥିଲେ। ପରେ ମାମଲାଟିକୁ କେରଳ ପୋଲିସକୁ ପଠାଯାଇଥିଲା। ପୋଲିସ ଗୋପନୀୟ ଭାବେ ପ୍ରାରମ୍ଭିକ ତଦନ୍ତ କରିବା ପରେ ଗିରଫ କାର୍ଯ୍ୟାନୁଷ୍ଠାନ ନେଇଛି। ଏହା ପ୍ରଥମ ଘଟଣା ନୁହେଁ। 2024 ମସିହାରେ ମଧ୍ୟ ଜଣେ ଅଭିନେତ୍ରୀ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ। ସେ କହିଥିଲେ ଯେ 2009ରେ ଏକ ସିନେମା ସୁଟିଂ ସମୟରେ ତାଙ୍କ ସହ ଅସଦାଚରଣ ହୋଇଥିଲା। ସେତେବେଳେ କେରଳ ହାଇକୋର୍ଟ ତାଙ୍କ ଆଗୁଆ ଜାମିନ ଆବେଦନକୁ ଖାରଜ କରିଦେଇଥିଲା। ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯୌନ ନିର୍ଯାତନା ମାମଲା ତଦନ୍ତ ପାଇଁ ଗଠିତ ଜଷ୍ଟିସ୍ କେ କେମା କମିଟି ରିପୋର୍ଟ ପରେ ଏହି ଅଭିଯୋଗ ଆଉ ଅଧିକ ଆଗକୁ ଆସିବା ଆରମ୍ଭ ହୋଇଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ରଞ୍ଜିତଙ୍କ ଉପରେ ଲାଗିଥିବା ଅଭିଯୋଗ କେତେଦୂର ସତ୍ୟ, ଆଗକୁ କୋର୍ଟରେ କ'ଣ ନିଷ୍ପତ୍ତି ଆସିବ? ଏହି ଘଟଣା ପୁଣି ଥରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ସୁରକ୍ଷା ଓ ନୀତିଗତ ପ୍ରଶ୍ନକୁ ଆଗକୁ ଆଣିଦେଇଛି। ରିପୋର୍ଟ, ଖୁଲାସା ନ୍ୟୁଜ୍।